ହ୍ୟାଲୋ ସାଙ୍ଗମାନେ, welcome to all of our channel. Then ମୁଁ ଆପଣଙ୍କ ଅଭିନୟ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ASO 360କୁ। ଆଜି ଆମେ କଣ୍ଟିନ୍ୟୁ କରିବା ଗୋଟେ ନୂଆ ଭିଡ଼ିଓ କି ଆମେ ପଢ଼ିବା କାହା ଉପରେ ନା wildlife sanctuary and national park ଉପରେ ଗୋଟେ ନ୍ୟୁ ଟପିକ୍ ଆମେ ଡିସ୍କସନ୍ କରିବା, ଯାହାକି ଷ୍ଟାଟିକ୍ ଜିକେ ପୋର୍ସନ୍ ଆମର କଭର୍ କରୁଛି। ଯେଉଁ ପାର୍ଟ ଉପରେ ଆଜି ଆମେ ଡିସ୍କସନ୍ କରିବା, ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ଆଜି ଆମ ଷ୍ଟାଟିକ୍ ଜିକେର କହିବାକୁ ଯଦି ଯାଏ, ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ଆମ ଷ୍ଟାଟିକ୍ ଜିକେର କଭର୍ କରୁଛି କ'ଣ ନା wildlife sanctuary and national park. And ମୁଁ ଭାବିଲି ଏ ଟପିକ୍କି ଟିକେ ଆପଣଙ୍କୁ ଡିଜାଇନ୍ ୱେରେ ପଢ଼େଇବା ପାଇଁ, because ଆମେ ତ ହ୍ୱାଇଟ୍ ବୋର୍ଡ଼ ୟୁଜ୍ କରିକି ସବୁଦିନ ପଢ଼ୁଥିଲେ, ବଟ୍ ଆଜି ଟ୍ରାଏ କରିଛନ୍ତି କିଛି ଡିଜିଟାଲ୍ ଜିନିଷ। ଆଉ ଯିଏ ବି ନ୍ୟୁ ଷ୍ଟୁଡେଣ୍ଟ ଅଛନ୍ତି, ଆମ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରନ୍ତୁ। ଆମ ଟେଲିଗ୍ରାମ ଚ୍ୟାନେଲର ଡେସ୍କ୍ରିପସନ୍ ବକ୍ସରେ ଅବିନାଶ ଏଏସଓ ଆପଣ ସର୍ଚ୍ଚ କରିପାରିବେ। ଅଦରୱାଇଜ୍ ଆପଣ ଟେଲିଗ୍ରାମକୁ ଯାଇକି ସର୍ଚ୍ଚ କରିବେ କ'ଣ ନା OPSC ASO 360। ଠିକ୍ ଅଛି, OPSC ASO 360 ଆପଣମାନେ ସର୍ଚ୍ଚ କଲେ ଆପଣ ଆମ ଚ୍ୟାନେଲର ନାମକୁ ପାଇପାରିବେ। ତା ସାଙ୍ଗେ ସାଙ୍ଗେ ଆପଣ ଆଉ କ'ଣ କରିପାରିବେ? ଆମ ୟୁଟ୍ୟୁବ୍ ଚ୍ୟାନେଲର ନେମ୍ କ'ଣ ନା ASO 360 ହେଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲର ନେମ୍। ଆପଣମାନେ ମଧ୍ୟ ତାକୁ କ'ଣ କରିପାରିବେ? ସବସ୍କ୍ରାଇବ୍ କରିପାରିବେ। ତ ଯିଏ ବି ନ୍ୟୁ କମର୍ ଅଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତ ଠିକ୍ ଅଛି, ଚାଲନ୍ତୁ ଆଜିର ଟପିକ୍ ଷ୍ଟାର୍ଟ କରିବା। ସାରା ଓଡ଼ିଶା ଭିତରେ କେତେ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି, କେତେ ନ୍ୟାସନାଲ୍ ପାର୍କ ଅଛି, ବହୁତ ଡିଟେଲ୍ ଆମେ ପଢ଼ିବା, because ଆ ଉପରେ ଗୋଟେ କ୍ୱେଶ୍ଚିନ୍ ପସିବଲ୍ ବନୁଛି ଏସରେ ଏଥର, ତ ସେଥିପାଇଁ ତା ଉପରେ ଡିସ୍କସନ୍ କରିବା। ତ ଏବେ ଚାଲନ୍ତୁ ଆମ ପ୍ରେଜେଣ୍ଟେସନ୍କୁ ଆଗକୁ ବଢ଼େଇବା। ଠିକ୍ ଅଛି, ଫାର୍ଷ୍ଟ କଥା ତ ଆମେ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଆଉ ନ୍ୟାସନାଲ୍ ପାର୍କ ପଢ଼ିବା ପୂର୍ବରୁ ଆମକୁ ଜଣାଥିବା ଦରକାର କ'ଣ ନା ନ୍ୟାସନାଲ୍ ପାର୍କ କାହାକୁ କୁହାଯାଏ। ତ ଫାର୍ଷ୍ଟ ଅଫ୍ ଅଲ୍ ଆମେ ବୁଝିବା କ'ଣ ନା ନ୍ୟାସନାଲ୍ ପାର୍କ ଆମେ କାହାକୁ କହିବା। ଠିକ୍ ଅଛି, ଆପଣମାନେ ଆପଣଙ୍କ ଏନଭାରମେଣ୍ଟ ଚାରିପଟେ ବହୁତ କିଛି ଜିନିଷ ଦେଖିଛନ୍ତି, ଯେଉଁଠି ଆପଣ ଦେଖିବେ ନା କିଛି ବହୁତ ପ୍ରକାର ମାନେ ଯେଉଁ ଜିନିଷଟା ଡେଞ୍ଜର୍ଡ ରହୁଛି ବା ଏଣ୍ଡେଞ୍ଜର୍ଡ ରହୁଛି ବା ସେ ଜିନିଷର ଭ୍ୟାଲୁ ବହୁତ ରହୁଛି, ମାନେ କ'ଣ ଆମ ଏନଭାରମେଣ୍ଟ ଉପରେ। ତାମାନେ କ'ଣ, ଯଦି ମୁଁ କହିବାକୁ ଚାହିଁବି ଗୋଟେ ଟାଇପ୍ର କିଛି ପରିବେଶରେ, ଧର ମୁଁ ଯଦି କହିବାକୁ ଚାହିଁବି ଗୋଟେ ଗଛ, ସେ ଗଛ ଆଉ କେଉଁଠି ମିଳୁନି, ବଟ୍ ପର୍ଟିକୁଲାରଲି ସେଇ ଏରିଆରେ ଆପଣଙ୍କର ସେଇ ଟ୍ରିଟା ମିଳୁଛି। ତାମାନେ କ'ଣ, ପର୍ଟିକୁଲାରଲି ସେ ଟ୍ରି ଆପଣଙ୍କର କ'ଣ ନା ସେଇ ଗୋଟିଏ ରିଜଲ୍ୟୁସନ୍ ଏରିଆରେ ଆପଣଙ୍କର ମିଳୁଛି। ବଟ୍ ଯଦି ଆମେମାନେ ଯେତେବେଳେ ଗୋଟେ ଟ୍ରି ଗୋଟେ ପର୍ଟିକୁଲାର ଏରିଆରେ ମିଳୁଛି, ତ ସେଠିକି କେଉଁମାନେ ସେଠିକି ଇଣ୍ଟରଫେୟାର କରୁଛନ୍ତି? ଫାର୍ଷ୍ଟ କଥା କ'ଣ ନା ମ୍ୟାନ୍। ଯେତେବେଳେ ମ୍ୟାନ୍ ମାନେ ଇଣ୍ଟରଫେୟାର କରୁଛନ୍ତି ବା ପପୁଲେସନ୍, ଯେତେବେଳେ ପପୁଲେସନ୍ ଆପଣଙ୍କର କ'ଣ କରୁଛି ନା ଏଣ୍ଟ୍ରି କରୁଛି ସେ ଜାଗାକୁ, ଅଟୋମେଟିକାଲି ସେ ଜାଗାର ଡେଷ୍ଟ୍ରୟ ହେଇକି ଯିବ। ତାମାନେ କ'ଣ, ଯେତେବେଳେ ଗୋଟେ ଏରିଆ ଧର ରହିଲା, ସେ ଏରିଆରେ ବହୁତ ଆମ ନ୍ୟାଚୁରାଲି ବହୁତ ଇମ୍ପୋର୍ଟାଣ୍ଟ, ବଟ୍ ଯେହେତୁ ଆମେ ତାକୁ ପପୁଲେସନ୍ ରହୁଛନ୍ତି ସେଠି, ଆମେ ଏଣ୍ଟ୍ରି କରୁଛନ୍ତି, ତ ଆମେ ସେ ଜାଗାଟାକୁ କ'ଣ କରିବା? ଡେଷ୍ଟ୍ରୟ କରୁଛନ୍ତି, ଯାହାଫଳରେ ସେଠିକାର ଥିବା ଆପଣଙ୍କର ଅଲ୍ ଏନଭାୟରମେଣ୍ଟାଲର ଯାହା ବି କଣ୍ଡିସନ୍ସ ରହୁଛି, ତ ଯାହା ସଷ୍ଟେନେବୁଲ୍ ଡେଭଲପମେଣ୍ଟ ହେବା କଥା ସେ ଡେଭଲପମେଣ୍ଟ ହେଇପାରୁନି। ସେଥିପାଇଁ କ'ଣ କରୁଛି ନା ଗଭର୍ଣ୍ଣମେଣ୍ଟ ଗୋଟେ ପଦକ୍ଷେପ ନେଲା, ଗୋଟେ ନୂଆ ଜିନିଷ ଜାଗା ଆଣିଲା, କ'ଣ ତାକୁ କହିଲା କ'ଣ ନା ନ୍ୟାସନାଲ୍ ପାର୍କ। କ'ଣ ସେ ଜାଗାଟାକୁ କୁହାଗଲା ବା ନ୍ୟାସନାଲ୍ ପାର୍କ ସେ ଜାଗାଟାକୁ କୁହାଗଲା। ଆଉ ନ୍ୟାସନାଲ୍ ପାର୍କର ଡେଫିନେସନ୍ କ'ଣ ଫାର୍ଷ୍ଟ ଅଫ୍ ଅଲ୍ ଆମେ ଦେଖିବା। ଠିକ୍ ଅଛି, ନ୍ୟାସନାଲ୍ ପାର୍କର ଡେଫିନେସନ୍ କ'ଣ ଅଛି ଆସନ୍ତୁ ଦେଖିବା। ଫାର୍ଷ୍ଟ କଥା ବହୁତ ସହଜରେ ବୁଝେଇଦେବି। National park, wildlife sanctuary ପାଇଁ ଆପଣ ଟେନସନ୍ ନିଅନ୍ତୁନି, ବହୁତ ଇଜି ଟପିକ୍ଟେ, ବହୁତ ଇଜିଲି ଆପଣମାନେ ବୁଝିଯିବେ। ଠିକ୍ ଅଛି, କ'ଣ ଦେଇଛି ନ୍ୟାସନାଲ୍ ପାର୍କର ଡେଫିନେସନ୍? ଏ ନ୍ୟାସନାଲ୍ ପାର୍କ କ'ଣ? A national park is an କ'ଣ? Is an area, ଏଇଟା ହେଉଛି ଗୋଟେ ଆପଣଙ୍କର ଏରିଆ କ'ଣ ସେଟ୍ ଏସାଇଡ୍ ବାୟ, ସେଟ୍ କରାଯାଉଛି କାହା ଦ୍ୱାରା? ବାୟ ଏ ନ୍ୟାସନାଲ୍ ଗଭର୍ଣ୍ଣମେଣ୍ଟ। ଆମର କ'ଣ ଗୋଟେ ଆମ ଭାରତ ସରକାରଙ୍କ ଦ୍ୱାରା, ଯେକୌଣସି ଗଭର୍ଣ୍ଣମେଣ୍ଟ ଦ୍ୱାରା ଏଇଟା ଆମର ସେଟ୍ କରାଯାଉଛି ଫର୍ the କ'ଣ? ଫର୍ ପ୍ରିଜର୍ଭେସନ୍। ଏଇ ୱାର୍ଡ଼ଟିକି ମନେ ରଖନ୍ତୁ, କ'ଣ? ଫର୍ ପ୍ରିଜର୍ଭେସନ୍। ଏଇ ୱାର୍ଡ଼ଟି ହେଉଛି ଏଇ ନ୍ୟାସନାଲ୍ ପାର୍କର କି ପଏଣ୍ଟ। ଫର୍ ପ୍ରିଜର୍ଭେସନ୍ ଅଫ୍ କ'ଣ? Natural environment. Natural ଏନଭାୟରମେଣ୍ଟର ପ୍ରିଜର୍ଭେସନ୍ ପାଇଁ, ଆମ ନ୍ୟାଚୁରାଲ୍ ପରିବେଶର ପ୍ରିଜର୍ଭେସନ୍ ପାଇଁ, ତାର ସଂରକ୍ଷଣ ପାଇଁ ଆମେ ଯେଉଁ ଜାଗାଟିକୁ ପ୍ରିଜର୍ଭ କରୁଛନ୍ତି, ତ ସେ ଜାଗାଟାକୁ ଆମେ ମାନେ କ'ଣ କହୁଛନ୍ତି? ସେ ଜାଗାଟାକୁ ଆମେ କହୁଛନ୍ତି ନ୍ୟାସନାଲ୍ ପାର୍କ। ତ ବୁଝିପାରିଲେ ନ୍ୟାସନାଲ୍ ପାର୍କ କାହାକୁ କହିବା ନା ଆମ ଚାରିପଟ, ଆମ ଚାରିପାର୍ଶ୍ୱରେ ଯାହା ବି କିଛି ରହୁଛି, ଯଦି ସେ ଜାଗାଟିକୁ ଆମେ ପ୍ରିଜର୍ଭ କରିବାକୁ ଚାହୁଁଛନ୍ତି, କିଏ କରିବ? ଆମ ଗଭର୍ଣ୍ଣମେଣ୍ଟ କରିବାକୁ ଚାହିଁବ, ଆମ ଭାରତ ସରକାର କରିବାକୁ ଚାହିଁବ, ଦେନ୍ ସେ ଜାଗାଟାକୁ ଆମେ କ'ଣ କହିବା? ନ୍ୟାସନାଲ୍ ପାର୍କ କହିବା। ତ ଫାର୍ଷ୍ଟ କଥା ବୁଝିଗଲେ ନ୍ୟାସନାଲ୍ ପାର୍କର ଡେଫିନେସନ୍ କ'ଣ ନା ନ୍ୟାସନାଲ୍ ପାର୍କ ଆମ ଚତୁଃପାର୍ଶ୍ୱରେ ଯାହା ବି କିଛି ରହୁଛି ନ୍ୟାଚୁରାଲ୍ ଏନଭାୟରମେଣ୍ଟକୁ ଯଦି ସରକାର ପ୍ରିଜର୍ଭେସନ୍ ଦେବାକୁ ଚାହୁଁଛନ୍ତି ବା ସଂରକ୍ଷଣ କରିବାକୁ ଚାହୁଁଛନ୍ତି, ଦେନ୍ ଆମେ ତାକୁ କ'ଣ କହିବା? ନ୍ୟାସନାଲ୍ ପାର୍କ। ଠିକ୍ ଅଛି, ତାପରେ କ'ଣ ଆସିବା ନା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। କ'ଣ? Wild life sanctuary.
ତ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କ'ଣ କହିବା? ଡେଫିନେସନ୍ ପଢ଼ିଦେବା, ବଟ୍ ଏଥିପାଇଁ ଆପଣ ଟେନସନ୍ ନିଅନ୍ତୁନି ନା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀର ଡେଫିନେସନ୍ କ'ଣ, ନ୍ୟାସନାଲ୍ ପାର୍କର ଡେଫିନେସନ୍ କ'ଣ। ବଟ୍ ମୁଁ ଚାହୁଁଛି ଆପଣଙ୍କୁ ଅନ୍ଦାଜରେ ପଢ଼ିବା ପାଇଁ, ବଟ୍ ବୁଝିବାକୁ ଟ୍ରାଏ କରନ୍ତୁ, ଠିକ୍ ଅଛି ନା? ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ମାନେ କ'ଣ କହୁଛି ଏଠି? କ'ଣ କହିଲା ନା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ମାନେ ନା କହୁଛି ଏ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କ'ଣ? ଏ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କ'ଣ? Is ଆନ୍ କ'ଣ? ଏଟା ବି ଗୋଟେ ଆପଣଙ୍କର ଏରିଆ କ'ଣ? Where animal habitat. Animal habitat ତ ମୁଁ ଆପଣଙ୍କୁ ଏନଭାରମେଣ୍ଟ 2 ଦିନ ତଳେ ପଢ଼େଇଥିଲି। କ'ଣ ହାବିଟାଟ୍ ହେଉଛି ଗୋଟେ ଜୀବର କ'ଣ? ଯଦି ମୁଁ ହାବିଟାଟ୍ କଥା ଆପଣଙ୍କୁ କହିବାକୁ ଚାହିଁବି, ତ ହାବିଟାଟ୍ର ଅର୍ଥ କ'ଣ ମୋତେ ଫାଷ୍ଟ ଅଫ୍ ଅଲ୍ ଆପଣମାନେ କୁହନ୍ତୁ ନା। ଆମେ ହାବିଟାଟ୍ କାହାକୁ କହିବା ମୋତେ କହିବେ ନା? ଆପଣମାନେ ତ ହାବିଟାଟ୍ ପଢ଼ିଛନ୍ତି, ତ ମୋତେ ଫାଷ୍ଟ ଅଫ୍ ଅଲ୍ କୁହନ୍ତୁ ଆପଣମାନଙ୍କ ଭିତରେ ହାବିଟାଟ୍ ଆମେ କେଉଁ ଜିନିଷଟାକୁ କହିବା? ଠିକ୍ ଅଛି, ମୋତେ କୁହନ୍ତୁ ନା ହାବିଟାଟ୍ ଆମେ କେଉଁ ଜିନିଷଟାକୁ କହିବା? ଯଦି ମୁଁ କହିବାକୁ ଚାହିଁବି ନା କ'ଣ ହାବିଟାଟ୍, ଠିକ୍ ଅଛି, କ'ଣ ନା ହାବିଟାଟ୍। ହାବିଟାଟ୍ କ'ଣ? ହାବିଟାଟ୍ ଯଦି କହିବାକୁ ଯିବା, ଗୋଟେ ଲୋକର କ'ଣ ଆଡ୍ରେସ୍, ଯେଉଁ ଜାଗାରେ ସେ ରହୁଛି। ସେଦିନ ମୁଁ ଡେଫିନେସନ୍ କ'ଣ କହିଥିଲି? ଆମେ ହାବିଟାଟ୍ କହିବା ଗୋଟେ ସ୍ପେସିଜ୍ର address where species can live. ତାମାନେ କ'ଣ ହାବିଟାଟ୍ ଗୋଟେ କ'ଣ? ଆଡ୍ରେସ୍ ଅଫ୍ ଆନ୍ ସ୍ପେସିଜ୍। କ'ଣ? ଯେଉଁ ଜାଗାରେ ଗୋଟେ ସ୍ପେସିଜ୍ର address where they can live, ଯେଉଁଟାରେ ସେ ସ୍ପେସିସ୍ଟି ରହୁଛି, ସେ ମେ ବି ସେ ଟାଇଗର ହେଇପାରେ, ମେ ବି ସେ ବାଘ ହେଇପାରେ, ମେ ବି ସେ ସିଂହ ହେଇପାରେ, ମେ ବି ସେ ହରିଣ ହେଇପାରେ। କ'ଣ କହୁଛି? A wildlife sanctuary is an area where animal habitat and their କ'ଣ ଆଣ୍ଡ there ସରାଉଣ୍ଡିଙ୍ଗସ୍, ତାଙ୍କର ସରାଉଣ୍ଡିଙ୍ଗସ୍ ମଧ୍ୟ ଆପଣ protected from any sort of disturbance. ସବୁଥିରୁ ଆଣ୍ଡ ସରାଉଣ୍ଡିଙ୍ଗସ୍, ତାଙ୍କ ଚତୁଃପାର୍ଶ୍ୱ କ'ଣ ପ୍ରୋଟେକ୍ଟେଡ୍, କ'ଣ ପ୍ରୋଟେକ୍ଟ କରାଯାଉଛି, ସଂରକ୍ଷଣ କରାଯାଉଛି from any sort of disturbance ନା ସେଠି କୌଣସି ପ୍ରକାର ଡିଷ୍ଟର୍ବାନ୍ସ ଯେମିତି ନ ହେବ, ତ ସେଥିପାଇଁ କ'ଣ କୁହାଯିବ ସେ ଜାଗାଟାକୁ? ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ଯଦି ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେବାକୁ ଚାହିଁବି, କହିବି ନା ଆପଣମାନେ ଜାଣିଛନ୍ତି ନା ସାତକୋଶିଆ ଅଭୟାରଣ୍ୟ ଆମ ଓଡ଼ିଶାରେ କ'ଣ ନା ସାତକୋଶିଆ ଅଭୟାରଣ୍ୟ, ଯେଉଁଠି ଆପଣଙ୍କର କ'ଣ ସେଠି ସାତକୋଶିଆରେ ଆପଣଙ୍କର କ'ଣ ମିଳୁଛି ନା ଟାଇଗର ମିଳନ୍ତି, କ'ଣ ନା ବାଘମାନେ ମିଳନ୍ତି। ଯେଉଁ ଜାଗାରେ ପର୍ଟିକୁଲାର ବାଘ ଦିଆହେଉଛି ନା ଆମେ ଚାହିଁବା କ'ଣ ସେ ଜାଗାଟାକୁ ସଂରକ୍ଷଣ କରିବା, କାରଣ ସ୍ଥାନୀୟ ଶିକାରୀମାନେ କ'ଣ କରୁଛନ୍ତି? ତାଙ୍କ ଚର୍ମକୁ ତାଙ୍କୁ ମାରି ତାଙ୍କ ଦାନ୍ତ ନେଇଯାଉଛନ୍ତି, ତାଙ୍କ ଚର୍ମ ନେଇଯାଉଛନ୍ତି, ତ ତାଙ୍କର ସବୁ କିଛି ଜିନିଷ ନେଇଯାଉଛନ୍ତି, ଯାହାଫଳରେ ସେମାନେ ସୁରକ୍ଷିତ ରହୁନାହାନ୍ତି, ସେମାନେ ଆଉ ସେଫ୍ ରହୁନାହାନ୍ତି। ତ ସେଇଥିପାଇଁ ସରକାର କ'ଣ କଲା ନା କ'ଣ କଲା? Protected from sort of disturbance. କାହାକୁ? ଆନିମଲ୍ ହାବିଟାଟ୍, ଯେଉଁମାନେ ଆମର ଯେଉଁ ଆନିମଲ୍ ମାନେ ଆମ ଏରିଆରେ ଆଉ ବହୁତ କମ୍ ଦେଖାହେଉଛନ୍ତି, ଆମକୁ ଲାଗୁଛି ନା ଆମେ ଯଦି ସେମାନଙ୍କର ସଂରକ୍ଷଣ ନ କରିବା, ଦେନ୍ କିଛି ଦିନ ଭିତରେ ସେମାନେ ଆମ ପୃଥିବୀ ପୃଷ୍ଠରୁ ଯେମିତି ସମ୍ପୂର୍ଣ୍ଣ ଭାବରେ ଗାୟବ ହେଇଯିବେ। ତ ସେମାନଙ୍କୁ ପ୍ରୋଟେକ୍ସନ୍ ଦେବା ପାଇଁ ସରକାରଙ୍କର କ'ଣ ନା ଗୋଟେ ସଂରକ୍ଷଣ କରିବେ ନା ସେଟାକୁ କ'ଣ କୁହାଯାଏ ନା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। କ'ଣ ନା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ଠିକ୍ ଅଛି, ବୁଝିଗଲେ ନା କ'ଣ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ? ତ ଆମେ ଦୁଇଟା କଥା ପଢ଼ିଲେ, କ'ଣ ନା ନ୍ୟାସନାଲ୍ ପାର୍କ କାହାକୁ କହିବା ଆଉ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କହିବା। ନ୍ୟାସନାଲ୍ ପାର୍କ ଫାଷ୍ଟ କଥା କ'ଣ ନା ଯେକୌଣସି ଏରିଆର ଏନଭାରମେଣ୍ଟକୁ ଆମେ ଯଦି କୌଣସି ପ୍ରକାରର ସଷ୍ଟେନେବୁଲ୍ ପ୍ରୋଟେକ୍ସନ୍ ଦେବାକୁ ଚାହିଁବା, ତାକୁ ଆମେ ନ୍ୟାସନାଲ୍ ପାର୍କ କହିବା। ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କ'ଣ? କୌଣସି ପ୍ରକାର ଜୀବମାନଙ୍କ ସରାଉଣ୍ଡିଂକି ଆମେ ଯଦି ପ୍ରୋଟେକ୍ସନ୍ ଦେବାକୁ ଚାହିଁବା, ତାକୁ ଆମେ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କହିବା। ଠିକ୍ ଅଛି, ଏବେ ଆସିଲା କୋଶ୍ଚିନ୍ କ'ଣ? How many national park in our India? Question ବହୁତ ଥର ଆସେ ନା ଆମ ଇଣ୍ଡିଆରେ କେତେଟା ନ୍ୟାସନାଲ୍ ପାର୍କ ଅଛି? How many wildlife sanctuary in our India? ଆମ କେତେଟା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଆମ ଇଣ୍ଡିଆରେ ଅଛି? ବଟ୍ ଏବେ ଆପଣମାନେ ଜଲ୍ଦି ଜଲ୍ଦି ଆର ଆନ୍ସର ଦିଅନ୍ତୁ, କେତେଟା ନ୍ୟାସନାଲ୍ ପାର୍କ ଆମ ଇଣ୍ଡିଆରେ ଅଛି? ବି ଫାଷ୍ଟ, କେତେଟା ନ୍ୟାସନାଲ୍ ପାର୍କ ଆମ ଇଣ୍ଡିଆରେ ଅଛି ଆପଣମାନେ କୁହନ୍ତୁ ଜଲ୍ଦି ଜଲ୍ଦି। କେଉଁମାନେ କହିପାରିବେ how many national park in our India? ଜଲ୍ଦି ଜଲ୍ଦି କୁହନ୍ତୁ କେତେଟା ନ୍ୟାସନାଲ୍ ପାର୍କ ଆମ ଇଣ୍ଡିଆରେ ଅଛି, because ବହୁତ ଥର ୱାନ୍ ଲାଇନ୍ର କୋଶ୍ଚିନ୍ ଆସେ। ଠିକ୍ ଅଛି, କୁହନ୍ତୁ ଜଲ୍ଦି ଜଲ୍ଦି କେତେଟା ଆପଣଙ୍କର ନ୍ୟାସନାଲ୍ ପାର୍କ ଇଣ୍ଡିଆରେ ଅଛି। ଯଦି ମୁଁ କହିବାକୁ ଚାହିଁବି କେତେଟା? 106ଟା। କେତେଟା? 106ଟା, 106। 106ଟା ଆମର କ'ଣ ଅଛି ନା ନ୍ୟାସନାଲ୍ ପାର୍କ ଅଛି ଆମର କେଉଁଠି? ଇଣ୍ଡିଆରେ। 106ଟା ଆପଣଙ୍କର କ'ଣ ଅଛି ନା ନ୍ୟାସନାଲ୍ ପାର୍କ। ବୁଝିଗଲେ? ଆମ ଇଣ୍ଡିଆରେ ନ୍ୟାସନାଲ୍ ପାର୍କ ଅଛି କେତେଟା ନା 106ଟା। ଠିକ୍ ଅଛି, ତାପରେ ଆସିବା କ'ଣ ନା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ସେଇଭଳି ଆମ ଇଣ୍ଡିଆରେ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କେତେଟା ଅଛି କୁହନ୍ତୁ ଜଲ୍ଦି ଜଲ୍ଦି। କେତେଟା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଆମ ଇଣ୍ଡିଆରେ ଅଛି? ପର୍ଟିକୁଲାରଲି ଯଦି ମୁଁ ଆପଣଙ୍କୁ ଆକର୍ଡ଼ିଂ ଡାଟା କହିବି, ବହୁତ କିଛି ଡାଟା ଆସୁଛି। ମେ ବି ଆପଣଙ୍କର କେଉଁଠି 565 ଲେଖା ହେଇପାରେ, କେଉଁଠି 560 60 ଲେଖା ହେଇପାରେ। ତ ଆପ୍ରୋକ୍ସିମେସନ୍ ଯଦି ମୁଁ ବର୍ତ୍ତମାନ କହିବି ନା କେତେଟା ଆମର ରହୁଛି ନା 565, 565ଟା ଆପଣଙ୍କର କ'ଣ ରହୁଛି ନା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ରହୁଛି ଆପଣଙ୍କର କ'ଣ ନା ଇଣ୍ଡିଆରେ।
ବୁଝିଗଲେ? ଦୁଇଟା କ୍ୱେଶ୍ଚିନ୍ ଆପଣଙ୍କର ଏଇଠି ବନିଗଲା। କ'ଣ? How many national park in our India? ନା କେତେଟା? 106ଟା ଆମର ରହୁଛି ନ୍ୟାସନାଲ୍ ପାର୍କ ଆମ ଇଣ୍ଡିଆରେ। କେତେଟା ନା 106ଟା। କେତେଟା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ରହୁଛି ଇଣ୍ଡିଆରେ? ନା 565ଟା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ରହୁଛି ଇଣ୍ଡିଆରେ। ତ ବୁଝିଗଲେ ନ୍ୟାସନାଲ୍ ପାର୍କ କାହାକୁ କୁହାଯାଏ, ନ୍ୟାସନାଲ୍ ପାର୍କ କ'ଣ, ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କାହାକୁ କୁହାଯାଏ, ଆମ ଭାରତରେ କେତେଟା ନ୍ୟାସନାଲ୍ ପାର୍କ ଅଛି, କେତେଟା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି। ତ ମନେ ରଖିବେ ଏ ଜିନିଷ ଦୁଇଟା ଇମ୍ପୋର୍ଟାଣ୍ଟ। ମୁଁ କ'ଣ ପାଇଁ ସ୍ଲାଇଡ୍ ୟୁଜ୍ କରୁଛି ଆପଣମାନେ ବୁଝିପାରୁଥିବେ ନା ନ୍ୟାସନାଲ୍ ପାର୍କ କ'ଣ ଆଉ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କ'ଣ। ଦେନ୍ ଯିବା ଥାର୍ଡ, ତାପରେ କ'ଣ? How many national park in Odisha? The most important question, how many wildlife sanctuary in Odisha? ଜଲ୍ଦି ଜଲ୍ଦି ଏବେ ଆପଣମାନେ ଆନ୍ସର ଦିଅନ୍ତୁ। How many national park in our Odisha and how many national park in our, how many wildlife sanctuary in our Odisha? ଜଲ୍ଦି ଜଲ୍ଦି କୁହନ୍ତୁ, କିଏ ଆପଣମାନଙ୍କ ଭିତରୁ କହିପାରିବେ? ଜଲ୍ଦି ଜଲ୍ଦି କୁହନ୍ତୁ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏ ସରେ ଆସିଲା ଭଳିଆ କ୍ୱେଶ୍ଚିନ୍ ମୁଁ ଆପଣଙ୍କୁ ପଚାରିଛି। ଜଲ୍ଦି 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 ଜଲ୍ଦି। କ'ଣ କ'ଣ ଆପଣଙ୍କ ଯେଉଁ ନ୍ୟାସନାଲ୍ ପାର୍କ ଆପଣଙ୍କର ଅଛି ଓଡ଼ିଶାରେ, କ'ଣ କ'ଣ? ଜଲ୍ଦି ଜଲ୍ଦି କୁହନ୍ତୁ। ନା ଦୁଇଟା ନ୍ୟାସନାଲ୍ ପାର୍କ ଆମ ଓଡ଼ିଶାରେ ଅଛି। କ'ଣ କ'ଣ ଦୁଇଟା ନ୍ୟାସନାଲ୍ ପାର୍କ ଆମ ଓଡ଼ିଶାରେ? ଯଦି ମୁଁ କହିବି କେତେଟା ନ୍ୟାସନାଲ୍ ପାର୍କ ଆପଣଙ୍କ ଆମ ଓଡ଼ିଶାରେ ଅଛି ନା ଦୁଇଟା ଅଛି। ତାମାନେ କେତେଟା? Two national park in our Odisha. But ସେ ଟୁ ନ୍ୟାସନାଲ୍ ପାର୍କ କ'ଣ କ'ଣ ଆପଣମାନେ କୁହନ୍ତୁ। ନା ସେ ଦୁଇଟା ନ୍ୟାସନାଲ୍ ପାର୍କ କ'ଣ କ'ଣ? ସେ ଦୁଇଟା ନ୍ୟାସନାଲ୍ ପାର୍କ ଯଦି ମୁଁ ଫାଷ୍ଟ କହିବାକୁ ଯିବି, ଗୋଟେ ନ୍ୟାସନାଲ୍ ପାର୍କର ନାଁ କ'ଣ ନା ଭିତରକନିକା। କ'ଣ ନା ଭିତରକନିକା। ଗୋଟେ ହେଲା ଆପଣଙ୍କର କ'ଣ ନା ଭିତରକନିକା ନ୍ୟାସନାଲ୍ ପାର୍କ। ଆଉ ଗୋଟେ କ'ଣ ନ୍ୟାସନାଲ୍ ପାର୍କ ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ଆପଣମାନେ କୁହନ୍ତୁ ନା ଶିମିଳିପାଳ। କ'ଣ ନା ଶିମିଳିପାଳ। ଠିକ୍ ଅଛି ନା କ'ଣ? ଦୁଇଟା ନ୍ୟାସନାଲ୍ ପାର୍କ ଆମ ଓଡ଼ିଶାରେ ରହୁଛି, that is the most important two national park ଆମ ଓଡ଼ିଶାରେ। କ'ଣ କ'ଣ? ଗୋଟେ ହେଲା ଆପଣଙ୍କର କ'ଣ ନା ଭିତରକନିକା, ଆଉ ଗୋଟେ ଆପଣଙ୍କର କ'ଣ ହେଲା ନା ଶିମିଳିପାଳ। ବହୁତ ଥର ଏକ୍ଜାମ୍ରେ ଏ ଜିନିଷ ପଚାରେ ନା ଦୁଇଟା ଆପଣଙ୍କର ନ୍ୟାସନାଲ୍ ପାର୍କ ଓଡ଼ିଶାରେ ରହୁଛି, ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ଦୁଇଟା ନ୍ୟାସନାଲ୍ ପାର୍କ ଓଡ଼ିଶାରେ ରହୁଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବହୁତ ଥର ଏକ୍ଜାମ୍ରେ ପଚାରିପାରେ। ଦୁଇଟା ନ୍ୟାସନାଲ୍ ପାର୍କ କ'ଣ, ଆଉ ତାର 1 ନମ୍ବର ନ୍ୟାସନାଲ୍ ପାର୍କ କ'ଣ ରହୁଛି, 2 ନମ୍ବର ନ୍ୟାସନାଲ୍ ପାର୍କ କ'ଣ ରହୁଛି। ବୁଝିଗଲେ? ଦୁଇଟା ନ୍ୟାସନାଲ୍ ପାର୍କ ଓଡ଼ିଶାରେ ରହିଲା, ଗୋଟେ ହେଲା ଭିତରକନିକା, ଗୋଟେ ହେଲା ଶିମିଳିପାଳ। ଦେନ୍ ସେକେଣ୍ଡ କ୍ୱେଶ୍ଚିନ୍ ଆସିଲା, how many wildlife sanctuary in our Odisha? କେତେଟା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଆମ ଓଡ଼ିଶାରେ ରହିଛି? ବି ଫାଷ୍ଟ, ଜଲ୍ଦି ଜଲ୍ଦି ଆନ୍ସର ଦିଅନ୍ତୁ। How many wildlife sanctuary in Odisha? କିଏ କହିପାରିବ how many wildlife sanctuary in Odisha? ଜଲ୍ଦି ଜଲ୍ଦି ଦେଖନ୍ତୁ। ଆକର୍ଡିଂ ଟୁ ଯଦି ମୁଁ ଡାଟା ବର୍ତ୍ତମାନ ଆପଣଙ୍କୁ କହିବାକୁ ଚାହିଁବି ତ ବହୁତ କିଛି ବିଭିନ୍ନ ବିଭିନ୍ନ ସର୍ଭେ ବାଲାଙ୍କର ବିଭିନ୍ନ ଡାଟା ରହୁଛି ନା କ'ଣ? କେଉଁଠି ଲେଖା ହେଇଛି 18 ଡାଟା, କେଉଁଠି ଲେଖା ହେଇଛି 19 ଡାଟା, କେଉଁଠି ଲେଖା ହେଇଛି 21 ଡାଟା। ଯଦି ଆମେ କହିବା ବର୍ତ୍ତମାନ ସମୟରେ ଆକର୍ଡିଂ ଟୁ ପ୍ରେଜେଣ୍ଟ ଟାଇମ୍ ନା 21 ଅଛି। ଆପଣମାନେ ଚେକ୍ କରିବେ ନା ପର୍ଟିକୁଲାର କ'ଣ ଅଛି ନା 21 ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଆମ ଓଡ଼ିଶାରେ ଅଛି। ଆଉ ସବୁଯାକ ଗୋଟି ଗୋଟି କରିକି ମୁଁ ଆପଣମାନଙ୍କୁ ଆଜି ଦେଖେଇବି ଆଉ ମଧ୍ୟ ବୁଲେଇକି ନେବି 21 ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଆମ ଓଡ଼ିଶାରେ କ'ଣ କ'ଣ ଅଛି। ବଟ୍ ମେ ବି କେଉଁ କେଉଁ ଜାଗାରେ 18 ଦେଇଥାଇପାରେ, କେଉଁ କେଉଁ ଜାଗାରେ 19 ଦେଇଥାଇପାରେ। ଆପଣମାନେ ଟିକେ ଗୁଗଲ୍ ଚେକ୍ କରିବେ। ବିଭିନ୍ନ ଓଲ୍ଡ ପ୍ରିଣ୍ଟେଡ୍ ବୁକ୍ସରେ 18 ଦେଇଛି, ବିଭିନ୍ନ ଓଲ୍ଡ ପ୍ରିଣ୍ଟେଡ୍ ବୁକ୍ସରେ 19 ଦେଇଛି, ବଟ୍ ବର୍ତ୍ତମାନ ଡାଟା 21 କହୁଛି। ଆପଣମାନେ ଚେକ୍ କରିବେ। ଆଉ ସେ 21 ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କ'ଣ ଆଜି ଆମେ ବୁଲିଯିବା, ତା ସାଙ୍ଗରେ ତାକୁ ପଢ଼ିବା। ତ ଦୁଇଟା ଆମେ ଏପର୍ଯ୍ୟନ୍ତ କ'ଣ କ'ଣ ପଢ଼ିଲେ? How many wildlife sanctuary in India and how many national park in India. ତାପରେ ପଢ଼ିଲେ how many national park in Odisha. Then ଆମେ ପଢ଼ିଲେ କ'ଣ? How many wildlife sanctuary in Odisha. ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବହୁତ ଥର ଆପଣଙ୍କର ଏକ୍ଜାମ୍ରେ ପଚାରିପାରେ। ଦେନ୍ ଯିବା ତାପରେ କ'ଣ? ତାପରେ ଏଇଟା ଆମେ ଆସିଗଲେ କ'ଣ ନା ଭିତରକନିକା ନ୍ୟାସନାଲ୍ ପାର୍କ। ଯେଉଁ ଦୁଇଟା ନ୍ୟାସନାଲ୍ ପାର୍କର କଥା କହୁଥିଲି, ତ ସେଇଟା ହେଲା କ'ଣ ନା ଭିତରକନିକା ନ୍ୟାସନାଲ୍ ପାର୍କ। ଆଜି ଆନିମେସନ୍ କେମିତି ଲାଗୁଛି ମୋତେ କୁହନ୍ତୁ। ଫାର୍ଷ୍ଟ ଟାଇମ୍ ଆମେ ଡିଜିଟାଲ ପ୍ଲାଟଫର୍ମରେ କ୍ଲାସ୍ କରିବାକୁ ଟ୍ରାଏ କରିଛନ୍ତି, ତ ଆମ ଆନିମେସନ୍ ଆପଣମାନଙ୍କୁ କେମିତି ଲାଗୁଛି କୁହନ୍ତୁ ସାଙ୍ଗମାନେ। ନା ଆନିମେସନ୍ ମାଧ୍ୟମରେ ଆମେ ଯେଉଁ ଜିନିଷ ଆଜି ପଢ଼ିବାକୁ ଟ୍ରାଏ କରିଛନ୍ତି, ଏଇ ଜିନିଷ ମୁଁ ପେଣ୍ଟେମ୍ ମାଧ୍ୟମରେ ଆପଣଙ୍କୁ ଆଜି ପଢ଼ିବାକୁ ଟ୍ରାଏ କରିଛି, ଯେଉଁଠି ଆମେ ବର୍ତ୍ତମାନ ଦେଖୁଛନ୍ତି କ'ଣ ନା ଭିତରକନିକା ନ୍ୟାସନାଲ୍ ପାର୍କ। ତ ଦେଖନ୍ତୁ, ଭିତରକନିକା ନ୍ୟାସନାଲ୍ ପାର୍କ ଆପଣଙ୍କର କେଉଁ ଜାଗା ନା ଏଇ ଜାଗାଟା ଆପଣଙ୍କର ହେଉଛି କ'ଣ ନା ଭିତରକନିକା ନ୍ୟାସନାଲ୍ ପାର୍କ। ବୁଝିଗଲେ? ଭିତରକନିକା ନ୍ୟାସନାଲ୍ ପାର୍କ କେଉଁଠି ରହିଲା ଆପଣଙ୍କର ନା ଏଇ ଜାଗା ଆପଣଙ୍କର କ'ଣ ନା ଭିତରକନିକା ନ୍ୟାସନାଲ୍ ପାର୍କ। ତ ଦେଖନ୍ତୁ, ଭିତରକନିକା ନ୍ୟାସନାଲ୍ ପାର୍କରେ ଆପଣଙ୍କର କିଏ ଅଛି ନା କ୍ରୋକୋଡାଇଲ୍। କ'ଣ ନା କ୍ରୋକୋଡାଇଲ୍ ଆପଣଙ୍କର ରହୁଛି ଭିତରକନିକା ନ୍ୟାସନାଲ୍ ପାର୍କ। ଗୋଟେ କଥା ମନେ ରଖିବେ, ଭିତରକନିକା ନ୍ୟାସନାଲ୍ ପାର୍କ କେବେ ଏଷ୍ଟାବ୍ଲିଶ ହେଇଥିଲା? ବହୁତ ଥର ଏକ୍ଜାମରେ ପଚାରେ ନା ଭିତରକନିକା ନ୍ୟାସନାଲ୍ ପାର୍କ କେବେ ଏଷ୍ଟାବ୍ଲିଶ ହେଇଥିଲା ନା 1988 ମସିହା। ବହୁତ ଥର ଏକ୍ଜାମ୍ରେ ପଚାରିଛି, ମନେ ରଖିବେ। କେବେ ନା ଭିତରକନିକା ନ୍ୟାସନାଲ୍ ପାର୍କ 1988 ମସିହାରେ ଏଷ୍ଟାବ୍ଲିଶ ହେଇଥିଲା। ଆଉ ବହୁତ ଥର ମଧ୍ୟ କ'ଣ ପଚାରେ ନା ତାର ଡିଷ୍ଟ କ'ଣ, କେଉଁ ଡିଷ୍ଟ୍ରିକ୍ଟରେ ଭିତରକନିକା ନ୍ୟାସନାଲ୍ ପାର୍କ ଆପଣଙ୍କର ରହୁଛି। ତ ମନେ ରଖିବେ ଡିଷ୍ଟ କ'ଣ, ଡିଷ୍ଟ ଆପଣଙ୍କର କ'ଣ ନା କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଆପଣଙ୍କର କ'ଣ ନା ଭିତରକନିକା ରହୁଛି। ବହୁତ ଥର ଏକ୍ଜାମ୍ରେ ପଚାରିଛି, ମନେ ରଖିବେ। ତ ଫାର୍ଷ୍ଟ କଥା କ'ଣ, ଯେଉଁ ଟୁ ନ୍ୟାସନାଲ୍ ପାର୍କ ଆମେ ଓଡ଼ିଶାରେ ପଢ଼ିଲେ, ତ ଫାର୍ଷ୍ଟ ତା ଦେହରୁ ଆସିଲା କ'ଣ ଆପଣଙ୍କର ଭିତରକନିକା ନ୍ୟାସନାଲ୍ ପାର୍କ ଆସିଲା, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ତା ମାଧ୍ୟମରେ ଆମେ ଦୁଇଟା ପଏଣ୍ଟ ପଢ଼ିଲେ। ଫାର୍ଷ୍ଟ ପଏଣ୍ଟ ଆମେ ପଢ଼ିଲେ ତାର ଏଷ୍ଟାବ୍ଲିଶ, ସେକେଣ୍ଡ ପଏଣ୍ଟ ପଢ଼ିଲେ ତାର ଡିଷ୍ଟ। ଏଇ ଦୁଇଟା ପଏଣ୍ଟ ଆପଣ ମନେ ରଖିବେ। ଆଉ ଭିତରକନିକା ନ୍ୟାସନାଲ୍ ପାର୍କ ମଧ୍ୟ ଆପଣମାନେ ସ୍କ୍ରିନ୍ରେ ଦେଖିପାରିଲେ, ଠିକ୍ ଅଛି। ଦେନ୍ ସେକେଣ୍ଡ ଯିବା କ'ଣ ଆପଣଙ୍କର ଶିମିଳିପାଳ ନ୍ୟାସନାଲ୍ ପାର୍କ। କ'ଣ ନା ଶିମିଳିପାଳ ନ୍ୟାସନାଲ୍ ପାର୍କ। ଶିମିଳିପାଳ ନ୍ୟାସନାଲ୍ ପାର୍କ ଆପଣମାନେ ଦେଖିପାରୁଥିବେ ନା ତା ବାହାର ବ୍ୟାକଗ୍ରାଉଣ୍ଡରେ ଆପଣମାନେ କେବେ ଯାଇଥିବେ, ବହୁତ ଥର ବୁଲିବାକୁ ଶିମିଳିପାଳ ନ୍ୟାସନାଲ୍ ପାର୍କ ଆପଣମାନେ ମଧ୍ୟ ଯାଇଥିବେ ନା ଶିମିଳିପାଳ ନ୍ୟାସନାଲ୍ ପାର୍କ। ସେମିତି ଶିମିଳିପାଳ ନ୍ୟାସନାଲ୍ ପାର୍କ ଉପରେ ଦୁଇଟା ପଏଣ୍ଟ ଆମେ ମାନେ ମନେ ରଖିବା, କ'ଣ ତାର ଏଷ୍ଟାବ୍ଲିଶମେଣ୍ଟ, ତାର ଡିଷ୍ଟ୍ରିକ୍ଟ। ଯେମିତି ଭିତରକନିକାର ଏଷ୍ଟାବ୍ଲିଶମେଣ୍ଟ କେବେ ହେଇଥିଲା ଆପଣମାନେ ଏଇଠି ଦେଖିଲେ କ'ଣ ନା ଭିତରକନିକାର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା 1988 ମସିହା, ଡିଷ୍ଟ୍ରିକ୍ଟ କେନ୍ଦ୍ରାପଡ଼ା। ସେଇଭଳିଆ ଆପଣଙ୍କର ଶିମିଳିପାଳର ଏଷ୍ଟାବ୍ଲିଶମେଣ୍ଟ କେବେ ହେଇଥିଲା ନା 1980 ମସିହା। ମନେ ରଖିବେ ଡେଟ୍ କେବେ ନା 1980 ମସିହା। ଆଉ ତାର ଡିଷ୍ଟ୍ରିକ୍ଟ କ'ଣ ନା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ବହୁତ ଥର ଏକ୍ଜାମରେ ପଚାରିଛି ଶିମିଳିପାଳ କେଉଁ ଜାଗାରେ ଅଛି ନା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଶିମିଳିପାଳ ଅଛି। ତେବେ ମୋତେ କୁହନ୍ତୁ, ଯେଉଁ ଆମେ ପଢ଼ିଲେ ଓଡ଼ିଶାର ଦୁଇଟା ନ୍ୟାସନାଲ୍ ପାର୍କ ଅଛି, ତ ସେ ନ୍ୟାସନାଲ୍ ପାର୍କ ଦୁଇଟା କ'ଣ କ'ଣ ନା ଭିତରକନିକା ଆଉ ଶିମିଳିପାଳ। ଆଉ ଆପଣମାନେ ତାର ଏଷ୍ଟାବ୍ଲିଶମେଣ୍ଟ ଆଉ ତାର ଡିଷ୍ଟ୍ରିକ୍ଟ ଏବେ ଦେଖି ସାରିଲେ। ଏବେ ଯିବା କ'ଣ ନା ଆମର ଯେଉଁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ମୁଁ କହିଲି 21 ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ପ୍ରେଜେଣ୍ଟରେ ବର୍ତ୍ତମାନ ଆମ ଓଡ଼ିଶାରେ ଅଛି, ତାର ଡିଟେଲ୍ ଲିଷ୍ଟ ମୁଁ ଆପଣମାନଙ୍କ ସାମ୍ନାରେ କାଢ଼ିକି ରଖିଛି। ପୁରା ଡିଟେଲ୍ ୟାକୁ ଭଲସେ ବୁଝିବେ। ଦେଖନ୍ତୁ, ମୁଁ ପୁରା ଡିଟେଲ୍ ଆପଣମାନଙ୍କ ପାଇଁ ସ୍ଲାଇଡ୍ ନେଇକି ଆସିଛି ଆଜି ନା ପୁରା ବହୁତ ଭଲସେ ଡିଟେଲ୍ ସ୍ଲାଇଡ୍ରେ ଆପଣମାନଙ୍କୁ ପଢ଼େଇବି କ'ଣ କ'ଣ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି, ଗୋଟେ ଗୋଟେ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କହିବି, ତ ଭଲସେ ବୁଝିବାକୁ ଟ୍ରାଏ କରିବେ, ଠିକ୍ ଅଛି। ନା କ'ଣ କ'ଣ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି, କ'ଣ କ'ଣ ଇମ୍ପୋର୍ଟାଣ୍ଟ ବି କହିବି, କେଉଁଗୁଡ଼ା କେଉଁଗୁଡ଼ା ମନେ ରଖିବାକୁ ପଡ଼ିବ। ଫାର୍ଷ୍ଟରେ ଆମେ ଆସିବା କ'ଣ ନା ବଡରମା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। କ'ଣ ନା ବଡରମା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ତ ବଡରମା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଆପଣଙ୍କର କେଉଁଠି ନା ସମ୍ବଲପୁରରେ ଆପଣଙ୍କର ରହୁଛି। ବଡରମା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଆପଣଙ୍କର ସମ୍ବଲପୁରରେ। ଆଉ କେବେ ଆପଣଙ୍କର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା? 1962। ମନେ ରଖିପାରିବେ, ଅଦରୱାଇଜ୍ ମନେ ନ ରଖି ବି ପାରିବେ, କିଛି ଇମ୍ପୋର୍ଟାଣ୍ଟ ନାହିଁ, ବଟ୍ ମୁଁ ଆପଣମାନଙ୍କୁ କହିଲି। ତାପରେ ଆପଣଙ୍କର କ'ଣ ଆସିବ ନା ବାଇଶିପାଲି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। କ'ଣ ନା ବାଇଶିପାଲି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କେଉଁ ଜିଲ୍ଲାରେ ନା ନୟାଗଡ଼ ଜିଲ୍ଲାରେ ବାଇଶିପାଲି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ହେଇଛି। କେବେ ନା 1981 ମସିହାରେ, ଠିକ୍ ଅଛି। ମେ ବି ଆପଣ ଏଷ୍ଟାବ୍ଲିଶମେଣ୍ଟ ଇୟର୍ ମନେ ନ ରଖନ୍ତୁ, ବଟ୍ ବାଇଶିପାଲି ନୟାଗଡ଼ ଅଛି ଏତିକି ମନେ ରଖିବେ। ଦେନ୍ ତାପରେ ସବୁଠୁ ଇମ୍ପୋର୍ଟାଣ୍ଟ ଆସିଲା କ'ଣ ନା ବାଲୁଖଣ୍ଡ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ଇମ୍ପୋର୍ଟାଣ୍ଟ ମାରନ୍ତୁ, କ'ଣ ନା ବାଲୁଖଣ୍ଡ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ବାଲୁଖଣ୍ଡ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଆପଣଙ୍କର କାହା ପାଇଁ ଫେମସ୍ ନା ଡିଅର୍ ପାଇଁ ଫେମସ୍, ନା କ'ଣ ହରିଣ ପାଇଁ। ବାଲୁଖଣ୍ଡ ଆପଣଙ୍କର କେଉଁଠି ନା କୋଣାର୍କର ପୁରୀ ପାଖାପାଖି ଏରିଆରେ ବାଲୁଖଣ୍ଡ। ଯେତେବେଳେ ଆପଣଙ୍କର ଫାଇଲିନ୍ ଆସିଥିଲା ବା ଯେଉଁ ଆପଣଙ୍କର ବାତ୍ୟା ହେଇଥିଲା, ଯେଉଁ ଫାଇଲିନ୍ ହେଇଥିଲା, ତ ଆପଣମାନେ ଜାଣିଥିବେ ସବୁଠାରୁ ଆଫେକ୍ଟେଡ଼ ହେଇଥିଲା କ'ଣ ନା ବାଲୁଖଣ୍ଡ ଅଭୟାରଣ୍ୟ। ପୁରା ଡେଷ୍ଟ୍ରୟ ହେଇଯାଇଥିଲା ନ୍ୟାଚୁରାଲ ଡିଜାଷ୍ଟର ସାଇକ୍ଲୋନ୍ରେ ପୁରା ଡେଷ୍ଟ୍ରୟ ହେଇଯାଇଥିଲା ଆପଣଙ୍କର କ'ଣ ହରିଣ ଯେଉଁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ମନେ ରଖିବେ ବାଲୁଖଣ୍ଡ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ବହୁତ ଇମ୍ପୋର୍ଟାଣ୍ଟ। ଆଉ ସେଠି ଡିଅର୍ ଆଉ ପର୍ଟିକୁଲାର ବାଲୁଖଣ୍ଡ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଆପଣଙ୍କର କେଉଁ ଜାଗାରେ ନା ପୁରୀରେ। ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କର ଏଇ ଜିନିଷଟା ମନେ ରଖିବେ, ବହୁତ ଥର ଏକ୍ଜାମ୍ରେ ପଚାରିପାରେ ନା ବାଲୁଖଣ୍ଡ ପୁରୀ। ମେ ବି ଆପଣଙ୍କର ଏଷ୍ଟାବ୍ଲିଶମେଣ୍ଟ ଇୟର୍ ଆପଣ ମନେ ରଖିପାରନ୍ତି ଆପଣଙ୍କ ହିସାବରେ। ଫୋର୍ଥରେ ଆସିବା Bhitarkanika wildlife sanctuary, most important, most important Bhitarkanika wildlife sanctuary. Bhitarkanika wildlife sanctuary କାହା ପାଇଁ ଫେମସ୍ ସାଙ୍ଗମାନେ ଆପଣମାନେ ଜାଣିଥିବେ ନା ଭିତରକନିକା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଆପଣଙ୍କର କାହା ପାଇଁ ଫେମସ୍ ନା କ୍ରୋକୋଡାଇଲ୍ ପାଇଁ ଭିତରକନିକା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଆପଣଙ୍କର ଫେମସ୍। କ୍ରୋକୋଡାଇଲ୍ ମାନେ କ'ଣ ନା କୁମ୍ଭୀର। I Hope ଆପଣମାନେ ଜାଣିଥିବେ ନା କ'ଣ ଭିତରକନିକା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀରେ। ତ ଏଠି ଫାର୍ଷ୍ଟ ଅଫ୍ ଅଲ୍ ଦେଖନ୍ତୁ କ'ଣ ନା ଭିତରକନିକା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ଏଇଠି ଆପଣଙ୍କର ଭିତରକନିକା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି। କ'ଣ ପାଇଁ ଦେଖନ୍ତୁ ସାଇଡ଼୍ରେ ଏଠି କ'ଣ ଆପଣଙ୍କର ଅଛି ନା କ୍ରୋକୋଡାଇଲ୍ ଅଛି। କ୍ରୋକୋଡାଇଲ୍ ମାନେ କୁମ୍ଭୀରମାନଙ୍କ ପାଇଁ ଆପଣଙ୍କର ଭିତରକନିକା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଫେମସ୍। ଆଉ କେଉଁଠି ଭିତରକନିକା ଅଛି ଆପଣମାନେ ଜାଣିଛନ୍ତି ନା ଭିତରକନିକା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଆପଣଙ୍କର କେଉଁ ଜାଗା ନା କେନ୍ଦ୍ରାପଡ଼ାରେ। ଏଇଟା ବି ଆପଣମାନେ ମନେ ରଖିବେ ନା କେନ୍ଦ୍ରାପଡ଼ା ଜିଲ୍ଲାରେ ଆପଣଙ୍କର ଭିତରକନିକା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି। ମୁଁ ଆପଣମାନଙ୍କୁ ଚିତ୍ର ଦେଖାଉଛି, ତା ସାଙ୍ଗରେ ଲିଷ୍ଟ ମଧ୍ୟ କହୁଛି, because ମନେ ରଖିବା ପାଇଁ ଆପଣମାନଙ୍କୁ ସହଜ ହେବ। ଆଉ ଯେଉଁ ଯେଉଁଗୁଡ଼ା ମୁଁ ଇମ୍ପୋର୍ଟାଣ୍ଟ କହୁଛି ତାକୁ ଇମ୍ପୋର୍ଟାଣ୍ଟ ଭାବରେ କ୍ଲିକ୍ କରନ୍ତୁ, ଅଦରୱାଇଜ୍ ମେ ବି ଆପଣ ପ୍ରୋବ୍ଲେମରେ ପଡ଼ିପାରନ୍ତି। ତାପରେ କ'ଣ ଆସିଲା ନା ଚନ୍ଦକା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଏଲିଫାଣ୍ଟମାନଙ୍କ ପାଇଁ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜାଗା। ଚନ୍ଦକା ଦେଖିବା ପୂର୍ବରୁ ଏଇଠି ଆପଣଙ୍କର କ'ଣ ଅଛି ନା ଚନ୍ଦକା ଦେଖି ନିଅନ୍ତୁ, କ'ଣ ନା ହାତୀ। ଦେଖନ୍ତୁ ଏଲିଫାଣ୍ଟ ମାନେ ଚନ୍ଦକାରେ ଆପଣଙ୍କର କ'ଣ ତାଙ୍କର କାର୍ଯ୍ୟକ୍ରମ ଚଲେଇଛନ୍ତି ନା କ'ଣ? ଏଲିଫାଣ୍ଟ ମାନେ ହାତୀମାନେ ଅଛନ୍ତି। ତ କେଉଁ ଜାଗା ଚନ୍ଦକା ନା ଆପଣଙ୍କର ଚନ୍ଦକାରେ ଅଛନ୍ତି। ଚନ୍ଦକା ଆପଣଙ୍କର କେଉଁ ଜାଗା ଯାଉଛି? କଟକ ପାଖାପାଖି ଏରିଆ କୁହାଯାଏ ନା କଟକ, ମନେ ରଖିପାରିବେ ଚନ୍ଦକା। ଚନ୍ଦକାଟା କ'ଣ ଆପଣଙ୍କର ହାତୀର ଅଭୟାରଣ୍ୟ ଭାବେ କୁହାଯାଏ ଚନ୍ଦକା। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କ'ଣ ହେଲା ଭିତରକନିକା ପରେ ଆପଣଙ୍କର ନା ଚନ୍ଦକା ଅଭୟାରଣ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଆସିଲା ଆପଣଙ୍କର ଏଠି କ'ଣ ନା ଚନ୍ଦକା ମନେ ରଖିବେ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣଙ୍କର କ'ଣ ହେଇଗଲା ନା ଚନ୍ଦକା। ତ ଆମେ କ'ଣ କ'ଣ ପଢ଼ିଲେ? ଫାଷ୍ଟ ପଢ଼ିଲେ ନା ଫାଷ୍ଟ ପଢ଼ିଲେ ଏଠି ଆପଣଙ୍କର ବଦ୍ରାମା ପଢ଼ିଲେ, ଯେଉଁଟା ସମ୍ବଲପୁରରେ ଇମ୍ପୋର୍ଟାଣ୍ଟ ନୁହେଁ। Baisipali is not most important, but Balukhand wildlife sanctuary deer ମାନଙ୍କର ପୁରୀରେ important. Bhitarkanika wildlife sanctuary crocodile ପାଇଁ important and Chandaka wildlife sanctuary ଆପଣଙ୍କର କ'ଣ ନା ଏଲିଫାଣ୍ଟ ପାଇଁ ଇମ୍ପୋର୍ଟାଣ୍ଟ, ଯେଉଁଟାକି ମୁଁ ଆପଣମାନଙ୍କୁ କହିସାରିଛି। ଆଉ ଚନ୍ଦକାରେ ଆପଣଙ୍କର କାହା ପାଇଁ ଫେମସ୍? ଚନ୍ଦକା ଆପଣଙ୍କର ଏଲିଫାଣ୍ଟ ମାନଙ୍କ ପାଇଁ ଫେମସ୍, ହାତୀମାନଙ୍କ ପାଇଁ ଫେମସ୍। I Hope ଆପଣମାନେ ଦେଖିସାରିଛନ୍ତି। ଆଉ ଚନ୍ଦକା ଆପଣଙ୍କର କେଉଁଠି? କଟକ। ମେ ବି ଏଷ୍ଟାବ୍ଲିଶମେଣ୍ଟ ଇୟର୍ ଆପଣମାନେ ମନେ ରଖିପାରିବେ 1982 ମସିହା। ଦେନ୍ ଆସିବା କ'ଣ 6 ନମ୍ବରରେ ଚିଲିକା। ଚିଲିକା ଆପଣମାନେ ଜାଣିଥିବେ, ପୁରୀ ଆଉ ଗଞ୍ଜାମ ପାଖାପାଖି ଏରିଆ କୁହାଯାଏ ଆପଣଙ୍କର କ'ଣ ନା ଚିଲିକା ଜାଗା। ତ ଚିଲିକା ମୋଷ୍ଟ ଇମ୍ପୋର୍ଟାଣ୍ଟ। 6 ନମ୍ବରରେ ଆମର ଆସିବ କ'ଣ ନା ଚିଲିକା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। କ'ଣ ପାଇଁ ଚିଲିକାକୁ ଆପଣମାନେ ଜାଣିଥିବେ, ବହୁତ ପ୍ରକାର ପକ୍ଷୀମାନେ ଆସନ୍ତି ଆପଣଙ୍କର ସିଜିନ୍ରେ, ବହୁତ ପ୍ରକାର ପକ୍ଷୀ ସାଇବେରିଆରୁ ଉଡ଼ିକି ଆସନ୍ତି, ଆପଣମାନେ ଜାଣିଥିବେ। 1987 establish year, most important wildlife sanctuary ଓଡ଼ିଶାର। ତାପରେ ଆସିଲା କ'ଣ ନା Debrigarh wildlife sanctuary. May be ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ସମ୍ବଲପୁରରେ ଆପଣଙ୍କର ଅଛି, ବାସ୍ ଆପଣ ମନେ ରଖିପାରିବେ ଦେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ 1985 ମସିହାରେ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା। ଇୟର୍ ମେ ବି ମନେ ରଖିପାରନ୍ତି, ଅଦରୱାଇଜ୍ not. ଠିକ୍ ଅଛି। ତାପରେ ଆସିବା କ'ଣ ନା ଗହିରମଥା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ବହୁତ ଇମ୍ପୋର୍ଟାଣ୍ଟ, ଡବଲ ଇମ୍ପୋର୍ଟାଣ୍ଟ ମାରନ୍ତୁ। କ'ଣ ନା ଗହିରମଥା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କ'ଣ ପାଇଁ? ଅଲିଭ୍ ରିଡଲେ ଟର୍ଟଲ ପାଇଁ। କେନ୍ଦ୍ରାପଡ଼ାରେ ଦେଖିଦିଅନ୍ତୁ ଗହିରମଥା ଅଲିଭ୍ ରିଡଲେ ଟର୍ଟଲ। ଦେଖନ୍ତୁ, ସିଜିନ୍ ଆସିଯାଇଛି ଆପଣଙ୍କର କାହାର ନା ଅଲିଭ୍ ରିଡଲେ ଟର୍ଟଲ। କାହା ପାଇଁ? ଅଲିଭ୍ ରିଡଲେ ଟର୍ଟଲ ମାନଙ୍କ ପାଇଁ। ଅଲିଭ୍ ରିଡଲେ ଟର୍ଟଲ ତାମାନେ କ'ଣ? ଆପଣଙ୍କର ଯେଉଁ କଇଁଛମାନଙ୍କ ପାଇଁ। କ'ଣ ମାନେ ଗୋଟେ ଭେରାଇଟି ପ୍ରଜାତି ଅଲିଭ୍ ରିଡଲେ ଟର୍ଟଲ ସେମାନଙ୍କୁ କୁହାଯାଏ। ସେଟା ପର୍ଟିକୁଲାର କେଉଁଠି ଆପଣଙ୍କର ଗହିରମଥାରେ ମିଳେ। ଗହିରମଥା ଆପଣଙ୍କର କେଉଁଠି ନା କେନ୍ଦ୍ରାପଡ଼ା, ଯେଉଁଠିକି ଲୋକମାନଙ୍କୁ ଯିବାକୁ ବ୍ୟାନ୍। ଆପଣମାନେ ଜାଣିଛନ୍ତି ଗହିରମଥା। ଦେଖନ୍ତୁ, ଲଟ୍ସ ଅଫ୍ ନମ୍ବର ଅଫ୍ ଆପଣଙ୍କର କଇଁଛ ଅଛନ୍ତି। ଦେଖନ୍ତୁ, ଲଟ୍ସ ଅଫ୍ ନମ୍ବର, ମୁଁ ସବୁ ମାର୍କ କରୁଛି ଆପଣଙ୍କ ସ୍କ୍ରିନ୍ରେ। ଦେଖନ୍ତୁ, ଗହିରମଥାର କଇଁଛମାନଙ୍କୁ ଦେଖନ୍ତୁ, କେତେ କଇଁଛ ଆପଣଙ୍କର ସମୁଦ୍ର ବେଳାଭୂମିରେ ଅଛନ୍ତି। I Hope ଆପଣମାନଙ୍କ ସ୍କ୍ରିନ୍ରେ ଭିଜିବୁଲ୍ ହେଇପାରୁଥିବ। ଦେଖନ୍ତୁ, ଲଟ୍ସ ଅଫ୍ ନମ୍ବର ଅଫ୍ କଇଁଛ, ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ କଇଁଛ ଆସନ୍ତି ଅଣ୍ଡା ଦେବା ପାଇଁ। ଗୋଟେ ସ୍ପେଶାଲ ଭେରାଇଟିର କ'ଣ ସେ ଭେରାଇଟି ନାମ ଆପଣଙ୍କୁ ଆଉ ଥରେ ଲେଖିବାକୁ ଚାହିଁବି ନା କ'ଣ ଅଲିଭ୍ ରିଡଲେ। କ'ଣ ନା ଅଲିଭ୍ ରିଡଲେର ସ୍ପେଶିଆଲ ଭେରାଇଟିର ଆପଣଙ୍କୁ ଟର୍ଟଲ ଦେଖାଯାଏ କେଉଁଠି ନା ଗହିରମଥାରେ। ବୁଝିପାରିଲେ ନା କେଉଁ ଜାଗା? ଗହିରମଥାରେ ଆପଣଙ୍କର ସ୍ପେଶାଲ ଭେରାଇଟିର ଅଲିଭ୍ ରିଡଲେ ଟର୍ଟଲ ମିଳେ। I Hope ଆପଣମାନେ ଏଇ ପଏଣ୍ଟଟିକି ବି ମନେ ରଖିବେ। କ'ଣ ନା ଅଲିଭ୍ ରିଡଲେ ଟର୍ଟଲ ଆପଣଙ୍କର ଗହିରମଥାରେ ମିଳେ। ଆଉ କେଉଁ ଜାଗାରେ? କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଥର ଏଇ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଉପରୁ କ୍ୱେଶ୍ଚିନ୍ ଆସିସାରିଛି। ଠିକ୍ ଅଛି। ତାପରେ ଆସିଲା କ'ଣ ନା ହାଟଗର ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କେଉଁଝରରେ। ମେ ବି ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ମନେ ରଖିପାରନ୍ତି, ନ ମନେ ରଖିପାରନ୍ତି। ଠିକ୍ ଅଛି। ଦେନ୍ ଆସିଲା କପିଳାସ। କପିଳାସ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ବି ସେଇ ଟାଇପ୍ର ଆପଣଙ୍କର ଢେଙ୍କାନାଳରେ, 2011 ତାର ପ୍ଲେସମେଣ୍ଟ ଇୟର୍। ତାପରେ ଆସିଲା କ'ଣ କଲାପଟ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଆପଣଙ୍କର କେଉଁଠି? କଳାହାଣ୍ଡି ଆଉ 1992। ବଟ୍ ଆମେ ଯେଉଁ ଏ ସ୍ଲାଇଡ୍ ପଢ଼ିଲେ, ଏତେ ସାରା ସ୍ଲାଇଡ୍ସ ଆମେ ବର୍ତ୍ତମାନ ସୁଦ୍ଧା ଡିସ୍କସନ୍ କଲେ, ଆପଣଙ୍କର ଯେଉଁ ସ୍ଲାଇଡ୍ ଆମେ ପଢ଼ିଲେ ତା ଦେହରୁ ଆମର ଇମ୍ପୋର୍ଟାଣ୍ଟ କ'ଣ କ'ଣ ବାହାରିଲା ଆପଣମାନେ କୁହନ୍ତୁ। ଆ ଦେହରୁ ମୁଁ ଆପଣଙ୍କୁ ଇମ୍ପୋର୍ଟାଣ୍ଟ କ'ଣ କ'ଣ କହିଦେଉଛି। ଫାର୍ଷ୍ଟ ଆପଣମାନେ ମନେ ରଖିବେ କ'ଣ ଆ ଦେହରେ ବାଲୁଖଣ୍ଡ। କ'ଣ ନା ବାଲୁଖଣ୍ଡଟା ମନେ ରଖିବେ। ବାଲୁଖଣ୍ଡ ପରେ ଆପଣମାନେ କ'ଣ ମନେ ରଖିବେ ନା ଭିତରକନିକା। କ'ଣ ନା ଭିତରକନିକା। ଠିକ୍ ଅଛି, ଭିତରକନିକା କଥା ମନେ ରଖିବେ। ଭିତରକନିକା ପରେ ଆପଣମାନେ ମନେ ରଖିବେ କ'ଣ ଚନ୍ଦକା, ଯେଉଁଟାକି ଆପଣଙ୍କର କେଉଁଠି ଅଛି ନା ହାତୀଙ୍କର କଟକରେ ଅଛି ଚନ୍ଦକା। ଚନ୍ଦକା ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ। ଚନ୍ଦକା ପରେ ପରେ ଆପଣଙ୍କର କ'ଣ ଆସିବ? ଚିଲିକା, ଯେଉଁଟାକି ଆପଣଙ୍କର ପୁରୀ ଗଞ୍ଜାମ ପାଖାପାଖି ଚିଲିକା। ଠିକ୍ ଅଛି। ଦେନ୍ ତାପରେ ମନେ ରଖିବେ ଗହିରମଥା, ଯେଉଁଟାକି ଅଲିଭ୍ ରିଡଲେ ଟର୍ଟଲ ପାଇଁ। ତ ଏ ପାଞ୍ଚଟା କଥା, ଯେମିତି ଏ ପାଞ୍ଚଟା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ତା ପ୍ଲେସମେଣ୍ଟ ଇୟର୍ କେଉଁ ଜାଗାରେ ଅଛି କେହି ନ ଭୁଲନ୍ତି। ଆଉ ଏ ସ୍ଲାଇଡ୍ଟାକୁ ପୁରା ସ୍କ୍ରିନସଟ୍ ନିଅନ୍ତୁ ଏ ସ୍ଲାଇଡ୍ର, because ମୁଁ ବହୁତ ହାର୍ଡ଼ୱାର୍କ କରିକି ଆପଣମାନଙ୍କ ପାଇଁ ସ୍ଲାଇଡ୍ ବନେଇଛି। ତ ଆଉ ଥରେ ଆମେ ଚିତ୍ରକୁ ଦେଖି ଦେଖି ଯିବା। ତ ଆପଣମାନେ ଏଇଟା ଦେଖିଲେ କ'ଣ ନା ଭିତରକନିକା କାହା ପାଇଁ ଫେମସ୍? କ୍ରୋକୋଡାଇଲ୍ ପାଇଁ ଫେମସ୍। ଏଠି ଦେଖିଲେ ଚନ୍ଦକା ହାତୀ ପାଇଁ ଫେମସ୍। ଦେଖନ୍ତୁ, ହାତୀମାନେ ପାଣିରେ ବର୍ତ୍ତମାନ ତାଙ୍କର ଜଳକ୍ରୀଡ଼ାରେ ବ୍ୟସ୍ତ। ତାପରେ ଆମେ ଦେଖିଲେ କାହାକୁ? ଅଲିଭ୍ ରିଡଲେ ଟର୍ଟଲ ଆପଣମାନଙ୍କୁ ଦେଖେଇଲେ, ଯେଉଁଟାକି କଇଁଛ, କେଉଁଠି ସ୍ପେଶାଲ ଭେରାଇଟିର ଆପଣଙ୍କର କେନ୍ଦ୍ରାପଡ଼ାରେ ମିଳେ ବା ଗହିରମଥାରେ। ଠିକ୍ ଅଛି। ତାପରେ ଆମେ ଆସିବା ତାପରେ କ'ଣ କ'ଣ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଓଡ଼ିଶାରେ ଅଛି। ତାପରେ ଆସିଲା କ'ଣ? ଖାଲାଶୁଣି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। କେଉଁ ଜାଗାରେ? ସମ୍ବଲପୁରରେ। ମେ ବି ଆପଣମାନେ ମନେ ରଖିପାରିବେ, ମେ ବି ଆପଣମାନେ ମନେ ରଖିପାରିବେନି। 1982 ତାର ପ୍ଲେସମେଣ୍ଟ ଇୟର୍। ବାସ୍, ମୁଁ ଆପଣମାନଙ୍କୁ କହିଦେଲି। ତାପରେ ଆସିଲା କ'ଣ ନା କୋଟାଘରା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଫୁଲବାଣୀ। ଏଇଟା ବି ମଧ୍ୟ ଆପଣମାନେ ମନେ ରଖିପାରିବେ, ଠିକ୍ ଅଛି। ତାପରେ କୁଲଢିଆ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଆପଣଙ୍କର କେଉଁଠି? ବାଲେଶ୍ୱରରେ। ମେ ବି ଏତେ ଇମ୍ପୋର୍ଟାଣ୍ଟ ନୁହେଁ, 1984, ଠିକ୍ ଅଛି। ତାପରେ କ'ଣ? ଲାଖାରି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ସେମିତି ଗଜପତିରେ ଆପଣଙ୍କର ଅଛି ଲାଖାଲି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଆପଣଙ୍କର କେଉଁଠି? 1985ରେ, ଠିକ୍ ଅଛି। ବଟ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ସେଇଠି ଆସିବ କ'ଣ? ନନ୍ଦନକାନନ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଆପଣଙ୍କର କେଉଁ ଜାଗା ନା ଖୋର୍ଦ୍ଧା ବା ଆପଣଙ୍କର ଭୁବନେଶ୍ୱର ନନ୍ଦନକାନନ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ଆଉ ତାର କେବେ ଏଷ୍ଟାବ୍ଲିଶମେଣ୍ଟ ଇୟର୍? 1979। ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବାକୁ ବାଧ୍ୟ ନନ୍ଦନକାନନ ଆପଣଙ୍କର, ଠିକ୍ ଅଛି। ତାପରେ ଆମେ ଆସିବା କ'ଣ ନା ସାତକୋଶିଆ ଅଭୟାରଣ୍ୟ। ସାତକୋଶିଆ କାହା ପାଇଁ ଫେମସ୍ ଆପଣମାନେ ଜାଣିଛନ୍ତି ନା Satkosia Wildlife Sanctuary is famous for always କ'ଣ? ଟାଇଗର ମାନଙ୍କ ପାଇଁ ଆପଣଙ୍କର Satkosia Wildlife Sanctuary always famous। ତ ଏଠି ଗୋଟେ ଇମ୍ପୋର୍ଟାଣ୍ଟ ମାରନ୍ତୁ ସାତକୋଶିଆ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀରେ ସାତକୋଶିଆ କାହା ପାଇଁ ଫେମସ୍। ତ ଏଇଠି ମୁଁ ଆପଣମାନଙ୍କୁ ସେପାରେଟ୍ ବୁଲେଇ ଦେଉଛି କ'ଣ ନା ସାତକୋଶିଆ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଟାଇଗର ମାନଙ୍କର କେଉଁ ଜାଗାରେ? ଅନୁଗୁଳ ଜିଲ୍ଲାରେ ଆପଣଙ୍କର ସାତକୋଶିଆ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି। ଆଉ 1976ରେ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା। ଟାଇଗର ପାଇଁ ୟାକୁ ଆପଣ ମନେ ରଖିବେ କ'ଣ ନା ସାତକୋଶିଆ ଅଭୟାରଣ୍ୟକୁ। ଟାଇଗର ଦେଖିଦିଅନ୍ତୁ ସାତକୋଶିଆ, ହେଇ ଦେଖନ୍ତୁ ଆପଣଙ୍କ ବେଙ୍ଗଲୀ ଟାଇଗର ଭଳିଆ ମୁଁ ଚିତ୍ର ଆଣିଛି ନା ଟାଇଗର ସାତକୋଶିଆରେ ଆପଣଙ୍କର ଦେଖାଯାଏ। କ'ଣ ନା ସାତକୋଶିଆରେ ଆପଣଙ୍କର ଟାଇଗର ଦେଖାଯାଏ, ଠିକ୍ ଅଛି। ତାପରେ ଆପଣଙ୍କର ଆସିଲା କ'ଣ ନା ଶିମିଳିପାଳ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ଶିମିଳିପାଳ ବି ବହୁତ ଇମ୍ପୋର୍ଟାଣ୍ଟ, ଟାଇଗର ମାନଙ୍କ ପାଇଁ ପ୍ରିଜର୍ଭେସନ୍ ଏଠି କରାଯାଏ। ଶିମିଳିପାଳ ବି ଆପଣଙ୍କ ଟାଇଗର ପାଇଁ ଫେମସ୍, ଯେଉଁଟାକି ଆପଣଙ୍କର ମୟୂରଭଞ୍ଜ ଜିଲ୍ଲାରେ ଅଛି ଶିମିଳିପାଳ। ତ ତାକୁ ବି ଆପଣମାନେ ମନେ ରଖିପାରିବେ, ବହୁତ ଇମ୍ପୋର୍ଟାଣ୍ଟ ଶିମିଳିପାଳ, ଠିକ୍ ଅଛି। ବହୁତ ଥର ଏକ୍ଜାମ୍ରେ ପଚାରେ। ଆଉ 1979ରେ ଏଷ୍ଟାବ୍ଲିଶମେଣ୍ଟ ଇୟର୍, ଆକୁ ମନେ ରଖିବାକୁ ବାଉଣ୍ଡ। ତାପରେ ଆପଣଙ୍କର ଆସିଲା ସୁନାବେଡ଼ା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ଏ ବି ଆପଣଙ୍କର ଇମ୍ପୋର୍ଟାଣ୍ଟ ହେଇଯାଉଛି, ମନେ ରଖିବେ। କେଉଁଠି ଅଛି ନା ନୂଆପଡ଼ାରେ ଆପଣଙ୍କର ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି। କେବେ ନା 1988ରେ। ତ ଆମେ ଆଜି କ'ଣ କ'ଣ ପଢ଼ିଲେ, ମୁଁ ମୂଳକୁ ଆଉଥରେ ଆପଣମାନଙ୍କୁ ନେଇଯିବାକୁ ଚାହିଁବି। ତ ଫାର୍ଷ୍ଟ କଥା ମୁଁ ଆପଣମାନଙ୍କ ସହିତ କ'ଣ ଡିସ୍କସନ୍ କଲି ନା ଆମେ ଆଜି ପଢ଼ିଲେ ନ୍ୟାସନାଲ୍ ପାର୍କ ଆଉ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଉପରେ। ତ ନ୍ୟାସନାଲ୍ ପାର୍କ କାହାକୁ କୁହାଯାଏ? ମୁଁ କହିଲି ଯେଉଁଟାକି ଆମ ସରକାର ନିଅନ୍ତୁ ପ୍ରିଜର୍ଭେସନ୍ କରିବେ ଆମର କାହା ଉପରେ? ଆମ ନ୍ୟାଚୁରାଲ୍ ଏନଭାୟରମେଣ୍ଟକୁ ଯେଉଁଟାକୁ ପ୍ରିଜର୍ଭେସନ୍ ଦିଆଯିବ, ସେଇଥିପାଇଁ ଆମ ସରକାର ଯେଉଁଟାକୁ ପ୍ରୋଟେକ୍ସନ୍ ଦେବେ, ତାକୁ ଆମେ କହିବା ନ୍ୟାସନାଲ୍ ପାର୍କ। ଦେନ୍ ତାପରେ ଆମେ ଦେଖିଲେ କ'ଣ ନା wild life sanctuary। Wild life sanctuary କ'ଣ? ଆମ କୌଣସି ଜୀବ ଯେଉଁମାନେ ଆମ ଏରିଆରୁ ଦେଖିବେ, ଆପଣମାନେ ଦେଖିବେ, ଯଦି ଆମେ ତାଙ୍କୁ ପ୍ରୋଟେକ୍ସନ୍ ନ ଦେବା, ଦେନ୍ କିଛି ବର୍ଷ ଭିତରେ ସେମାନେ ଆମ ପୃଥିବୀ ପୃଷ୍ଠରୁ ଲୁପ୍ତ ହୋଇଯିବେ। ସେମାନଙ୍କୁ ପ୍ରୋଟେକ୍ସନ୍ ପାଇଁ ଆମର ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କରାଯାଇଛି, ଠିକ୍ ଅଛି। ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ମନେ ରଖିବେ, ଡେଫିନେସନ୍ ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ ମେ ବି ଆପଣ। ତାପରେ ଆମେ ଆସିଲେ how many national parks in India? 106 national park, ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବେ। And how many wildlife sanctuary in India? 565 wildlife sanctuary in India, ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବେ। ଦେନ୍ ତାପରେ କ'ଣ ଆସିଲା ନା how many national park in Odisha? There is two national park in Odisha now. One is Bhitarkanika, another is Similipal. ମୁଁ ଦୁଇଟାଙ୍କ ବହୁତ ଭଲସେ ଚିତ୍ରରେ ଆପଣମାନଙ୍କୁ ଦେଖେଇ ସାରିଛି। And how many wildlife sanctuary in Odisha? ବର୍ତ୍ତମାନ 21 କୁହାଯାଉଛି, ଆପଣମାନେ ଟିକେ ଚେକ୍ ବି କରିଦେବେ ଏ ଜିନିଷଟା, ଠିକ୍ ଅଛି। ଦେନ୍ ତାପରେ ଆପଣମାନଙ୍କୁ ମୁଁ ଭିତରକନିକା ଦେଖେଇଥିଲି, ଯେଉଁଟାକି ଆପଣଙ୍କର କେଉଁଠି? କେନ୍ଦ୍ରାପଡ଼ାରେ ଅଛି। ଆଉ ଏଷ୍ଟାବ୍ଲିଶମେଣ୍ଟ ଇୟର୍ କହିଥିଲି ମନେ ରଖିବାକୁ। ତାପରେ ଆପଣମାନଙ୍କୁ କହିଥିଲି ଶିମିଳିପାଳ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ, ଆପଣଙ୍କର ମୟୂରଭଞ୍ଜ ଜିଲ୍ଲାରେ ଅଛି, 1980ରେ ହେଇଥିଲା ଆଉ ମୟୂରଭଞ୍ଜ ଜିଲ୍ଲାରେ ଅଛି, ତା ଇୟର୍ ବି ମନେ ରଖିବେ। ଆଉ ଶିମିଳିପାଳ ଆପଣଙ୍କର କାହା ପାଇଁ ରିଜର୍ଭେସନ୍ ରହୁଛି? ଶିମିଳିପାଳ ନ୍ୟାସନାଲ୍ ପାର୍କ ତ ଟାଇଗରମାନଙ୍କ ପାଇଁ ବେସିକାଲି ଫୋକସ୍ରେ ରହୁଛି। କ'ଣ? ଶିମିଳିପାଳ ଟାଇଗରମାନଙ୍କ ପାଇଁ ରହୁଛି, ଠିକ୍ ଅଛି। ତାପରେ ଆମେ ଆସିଲେ କ'ଣ ନା Wildlife Sanctuary of Odisha ଯେଉଁ 21 କହିଥିଲି, ମୁଁ ତାର ଗୋଟେ ସିଡ୍ୟୁଲ୍ ବାହାର କରିଥିଲି, ଯେଉଁଠି ମୁଁ ଆପଣଙ୍କୁ କାହା କଥା, ବାଦ୍ରାମା କଥା କହିଥିଲି, ବୈଶିପାଲି କଥା କହିଥିଲି, ବାଲୁଖଣ୍ଡ କଥା କହିଥିଲି, ଭିତରକନିକା, ଚନ୍ଦକା, ଚିଲିକା, ଦେଓଗଡ଼, ଗହିରମଥା, ହାଟଗଡ଼, କପିଲାସ ଆଣ୍ଡ କର୍ଲାପତ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ତାର ପ୍ଲେସ୍ ଇୟର୍ ଗୁଡ଼ା ମୁଁ ଆପଣମାନଙ୍କୁ ମଧ୍ୟ କହିଥିଲି କେଉଁଟା ଇମ୍ପୋର୍ଟାଣ୍ଟ। ତ ମୁଁ ଏସବୁ ଜିନିଷ ଆପଣଙ୍କୁ ମୁଁ କହିଦେଇଥିଲି, କେଉଁଟା ଆପଣଙ୍କୁ ମନେ ରଖିବାର ଅଛି, କେଉଁଟା ମନେ ରଖିବାର ନାହିଁ। ତାପରେ ଆମେ ଆସିଲେ ଫେର କ'ଣ ନା ମୁଁ ଭିତରକନିକା ଦେଖିଲି କ୍ରୋକୋଡାଇଲ୍ ପାଇଁ। ତାପରେ ଆପଣଙ୍କୁ ଏଲିଫ୍ୟାଣ୍ଟ ଚନ୍ଦକା ଦେଖେଇଥିଲି, ଏଠି ଅଲିଭ୍ ରିଡଲେ ଟର୍ଟେଲ୍ ଗହିରମଥା ଦେଖେଇଥିଲି ଯେଉଁ ମ୍ୟାପ୍ରେ। ଦେନ୍ ଏଇଟା ବି ଇମ୍ପୋର୍ଟାଣ୍ଟ, ଦେଖିକି ଆପଣ ମନେ ରଖିପାରିବେ। ତାପରେ ଆମର ଆସିଲା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀରେ କ'ଣ ନା ଏଠି ମନେ ରଖିବା ଜିନିଷ ଆପଣଙ୍କର କ'ଣ ଆସିଥିଲା ନା ନନ୍ଦନକାନନ କଥା ଆସିଥିଲା, ତା ସାଙ୍ଗରେ ଆପଣଙ୍କର ଆସିଥିଲା ଏଠି ଆପଣଙ୍କ ସାତକୋଶିଆ, ଶିମିଳିପାଳ ଆଉ ସୁନାବେଡ଼ା।
ଆଉ ଚାରିଟା ମେ ବି ଆପଣ ମନେ ରଖିପାରନ୍ତି, ଅଦରୱାଇଜ୍ ଆପଣ ନ ମନେ ରଖିପାରନ୍ତି। ବଟ୍ ଯେଉଁ ଟୁ ନ୍ୟାସନାଲ୍ ପାର୍କ କଥା କହିଲି, ଭାରତରେ କେତେଟା ନ୍ୟାସନାଲ୍ ପାର୍କ କହିଲି, ଭାରତରେ କେତେଟା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କଥା କହିଲି, ଓଡ଼ିଶାରେ କେତେଟା ନ୍ୟାସନାଲ୍ ପାର୍କ କଥା କହିଲି, ଓଡ଼ିଶାରେ କେତେଟା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କହିଲି, ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ, ବହୁତ ଇମ୍ପୋର୍ଟାଣ୍ଟ ଆଜିର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରେ ଆପଣମାନେ ତାକୁ ମନେ ରଖିବେ। ଆଉ ଯିଏ ବି ନ୍ୟୁ କମର ଅଛନ୍ତି, ଆମ ଟେଲିଗ୍ରାମ ଚ୍ୟାନେଲର ନେମ୍ ରହୁଛି କ'ଣ ନା ଅବିନାଶ ASO, ଏଠି ଅଛି, ଆପଣମାନେ ସର୍ଚ୍ଚ କରିପାରିବେ। ଅଦରୱାଇଜ୍ ଆପଣ ଟେଲିଗ୍ରାମ ପାଇଁ କ'ଣ ଜଏନ୍ କରିପାରିବେ ନା ASO 360 search କରିବେ, କ'ଣ ନା OPSC ASO 360 search କରିବେ, OPSC ASO 360, ଆପଣମାନେ ଜାଣିପାରିବେ ନା କ'ଣ ଆମର କ୍ଲାସ୍ ହେଉଛି, କ'ଣ ନ ହେଉଛି। ବହୁତ ଭଲସେ ଆପଣମାନେ ଏଠାର ପାଇପାରିବେ ସିଡ୍ୟୁଲ୍। ଠିକ୍ ଅଛି। ଦେନ୍ ଯିଏ ବି ନ୍ୟୁ କମର ଅଛନ୍ତି, ଆମ ଟେଲିଗ୍ରାମ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନା ASO 360 ଆମ YT ଚ୍ୟାନେଲର ନେମ୍ ଅଛି। ଦେନ୍ କ୍ଲାସ୍ଟି କଣ୍ଟିନ୍ୟୁ କରନ୍ତୁ। ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ନ୍ୟାସନାଲ୍ ପାର୍କ ଉପରେ ମୁଁ ସବୁକିଛି ଜିନିଷ ଆପଣମାନଙ୍କୁ କଣ୍ଟିନ୍ୟୁଲି ପଢ଼େଇଦେଲି ବର୍ତ୍ତମାନ ସଦା। ଆଉ ସ୍ଲାଇଡ୍ ଆପଣମାନଙ୍କୁ ଆଜି ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ତ ସେଥିପାଇଁ କହୁଛି ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ ହେଇଯାଆନ୍ତୁ, because ଯାହା ବି ଆମର କ୍ଲାସେସ୍ ଆଜି ହେଲା ସବୁ ଟେଲିଗ୍ରାମ ଚ୍ୟାନେଲରେ ଆପଣଙ୍କୁ ଆଜି PDF ମିଳିଯିବ। ତ PDF ନିଅନ୍ତୁ, ଏସବୁ ଜିନିଷକୁ ଇମ୍ପୋର୍ଟାଣ୍ଟ ମନେ ରଖନ୍ତୁ। ଆଉ କ'ଣ ନୂଆ ଷ୍ଟାଟିକ୍ ଜିକେ ଉପରେ କ୍ଲାସ୍ ଦରକାର ଆଜି କମେଣ୍ଟ ବକ୍ସରେ ଆପଣମାନେ ଜଣାଇବେ, ଆମେ ଏଇଭଳିଆ କ୍ଲାସେସ୍ କରିବା। ଆଉ ରେଗୁଲାରଲି ଡେ ଟୁ ଡେରେ ଆମେ 10 AMରେ କ୍ଲାସ୍ କରିବା। ଦେନ୍ କ'ଣ ନୂଆ କ୍ଲାସେସ୍ ଦରକାର ତାକୁ ଆପଣ କମେଣ୍ଟ ବକ୍ସରେ କହିବେ। ଆଉ ହଁ, ଯଦି କ୍ଲାସ୍ଟି ଆଜି କିଛି ଇଣ୍ଟରେଷ୍ଟିଂ ଲାଗିଛି, ଆପଣ PPT ୱେରେ ପଢ଼ିଛନ୍ତି, ଦେନ୍ ଗୋଟେ କମେଣ୍ଟ କରିବେ, ଲାଇକ୍ କରିବେ ଆଣ୍ଡ ଚ୍ୟାନେଲଟିକୁ ସେୟାର କରିବେ। ଠିକ୍ ଅଛି। Then bye bye, take care. ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ ନେକ୍ସଟ ଦିନ, ଦିନ 10ଟାରେ। ବାଏ।